ଯଦି ମୋ ଶଙ୍ଖା ସିନ୍ଦୁର ଚଢେଇ ନେଇଛି, ତାକୁ ଭଗବାନ ଥିଲେ ବୁଝିବ। ମୋ ଛୁଆ ପିଲାଙ୍କ ନୂଆ ନିଶ୍ୱାସ ତାପରେ ପଡିବ।
ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଯୁବକଙ୍କୁ ଶହ ଶହ ଖଣ୍ଡରେ ହାଣି ଗାଁ ଚଉପାଢ଼ୀରେ ଥିବା ପଣା ଖୁଣ୍ଟିରେ ବଳିଦେଲା ପିଶାଚ ଯୁବକ। ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ବସୋଇ ଗାଁର ରାକେଶ ସେଠୀ। ରାକେଶ ସାଇକେଲ ଯୋଗେ ଚିକେନ ପାଇଁ ଯାଇଥିବା ବେଳେ ଟାଙ୍ଗିଆରେ ହାଣିଥିଲା ଯୁବକ। ଅଭିଯୁକ୍ତ ଯୁବକ ବସୋଇ ଗାଁର ସରୋଜ ବିଶ୍ୱାଳ ଓରଫ ମକୁ ବୋଲି ସୂଚନା ରହିଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରଥମେ ସେ ଠେଙ୍ଗାରେ ପିଟି ପିଟି ରାକେଶକୁ ହତ୍ୟା କରିଥିଲା ଏବଂ ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଶହ ଶହ ଖଣ୍ଡ କରି ଗାଁରେ ଫୋପାଡ଼ିଥିଲା। ତେବେ ସବୁଠାରୁ ଚକିତ ଦୃଶ୍ୟ ଥିଲା, ଗାଁ ଚଉପାଢ଼ୀରେ ଥିବା ପଣା ଖୁଣ୍ଟି ନିକଟରେ ଜିଅନ୍ତା ବଳି ଦେଇଥିଲା ପିଶାଚ ଯୁବକ। ଏପରିକି ଶରୀରର ଅନେକ ଖଣ୍ଡ ବିଖଣ୍ଡିତ ଅଂଶ ଗାଁ ରାସ୍ତାର ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ମାରିଛି। ତେବେ ହତ୍ୟାକାଣ୍ଡକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ସାର୍, କଣ ହେଇଛି, ଆମର ପୁଅ ଏବେ ଆକ୍ସିଡେଣ୍ଟ ହେଇଥିଲେ, ଗାଡି ଆଡ ଆସୁଥିଲେ ଯେ ଗୋଡ ଭାଙ୍ଗି ଯାଇଥିଲା, ଗୋଡରେ ଛଡ ଆଉ ପାତିଆ ଲାଗିଥିଲା। ମେଡିକାଲରୁ ଆମେ ଆସିଛୁ, 2 ମାସ ହେଲାନି ଆମେ ଆସିଛୁ। ତାପରେ ଆଜି ପଇସା ପତ୍ର ନାହିଁ। ସେ ତ ଜଣେ ମଣିଷ, ଆମକୁ ଖଟିଲେ ଆମେ ଖାଉଛୁ, ନହେଲେ ନାହିଁ ଉପାସ ରହିବୁ। ସେ ଆଡୁ ଆମର ପଇସା ନଥିଲା, ଆମ ଘରୁ ଫୋନ କଲେ। ଆଡୁ ମୁଁ କହିଲି, ମା, ଆଉ ଏଡେ ବଡ କରେ, ପଇସା ପତ୍ର ଆମର ଟଙ୍କାଟେ ନାହିଁ। ଆଉ ମୋ ମା ଆଡୁ 300 ଟଙ୍କା ଫୋନ ପେ କଲେ। ଆଡୁ ଦୋକାନକୁ ଆଡୁ ଚିକେନ ପାଇଁ ଯାଇଛି। ଆଡୁ ମୁଁ ଗଲା ବେଳକୁ ଆଡୁ ମୋ ପୁଅଟି କାନ୍ଦି କାନ୍ଦି କହୁଛି, ମା, ବାପାକୁ ବାଡେଇ ପକେଇଲେ। ମୁଁ ଗଲା ବେଳକୁ ତା ବାପାକୁ ମାରି ପିଟି ଯାହା ଅବସ୍ଥା, ମୋ ପୁଅକୁ ପିଟି, ମତେ ପିଟି, ଆମେ ସବୁ ଲୁଚି ଲୁଚାକିନା ପଳେଇଲୁ।
କିଏ କଥା କିଏ କଲା?
ସେ ମଗୁ।
କାହିଁକି, କଣ ପୂର୍ବ ଶତ୍ରୁତା ଥିଲା?
ମୁଁ ଜାଣିନି ଏ ବିଷୟରେ କିଛି, ଏ ବିଷୟରେ ମୁଁ ଜାଣିନି। ସେ ମୁଁ ଖଣ୍ଡା ଧରିକିନା ଆଉ ବାଡି ଠେଙ୍ଗାରେ ପିଟିଲା ଆମ ମାନଙ୍କ ଦି ଜଣକୁ ତ ଆମକୁ ତଡିଲା ଯେ ଆମେ ସବୁ ଲୁଚି ଲୁଚାକିନା ପଳେଇଲୁ। ତାପରେ ତ ଏମିତି ଅବସ୍ଥା ଆମେ ଦେଖୁଛୁ, ମୋବାଇଲ ଯୁଡା ବେଡ ପଡି ଆମକୁ ଯଦି କୁକୁର ବିଲେଇ ଭଳିଆ ଛୁଆଡକୁ ମତେ ସମସ୍ତଙ୍କୁ ଆମେ ତିନି ଭାଗ ହେଇକିନା ଅଲଗା ଅଲଗା ହେଇଗଲୁ। ତାପରେ ଆମେ ଆଉ କିଛି ଜାଣିନୁ, ଏ ଅବସ୍ଥା ଏମିତି ହେଇଛି।
ଗାଁରେ ଏତେ ଲୋକ ଥିଲେ, କେହି କଣ
କେହି କିଛି ଡରିକିନା କିଛି ପାଖକୁ ବି ଆଇଲାନି, କିଛି ବି କରିଲେନି, ଡରିକିନା ରହିଲେ ସମସ୍ତେ। ମୁଁ କିଛି ଜାଣିବନି ଆଉ ଦରକାର ମୋଠୁ ଯଦି ମୋ ଶଙ୍ଖା ସିନ୍ଦୁର ଚଢେଇ ନେଇଛି, ତାକୁ ଭଗବାନ ଥିଲେ ବୁଝିବ। ମୋ ଛୁଆ ପିଲାଙ୍କ ନୂଆ ନିଶ୍ୱାସ ତାପରେ ପଡିବ। ମୁଁ ଆଉ କିଛି କହିବି।
ଆମେ ତ ପଞ୍ଚାୟତ ଅଫିସରେ ମୁଁ ଥିଲି। ମୁଁ ଆସିଲା ବେଳକୁ ଖାଇବାକୁ ଆସୁଥିଲି। ମୁଁ ବାଟରୁ ଫେରାଇଲେ ଲୋକ, ସେ ମତାର ହେଉଥିଲା, ମତାର ହେଇକିନା ବାଡ଼େଇକିରି ହାଣି ସାରିଥିଲା। ସେ କଣ ଗାଁ ଯାକ ଦାଣ୍ଡ ଯାକ ପୁରା ଖୋଜି ଖୋଜି ହାଣିଛି, ଟିକି ଟିକି କରିକି ପକେଇକି ଗଲେ। ଫେରାର ହେଇ ଥାନା ବାଲା ଆସିଲା ବେଳକୁ ଖୋଜୁଛନ୍ତି ଆଉ।
ଯୋଉ ବିଭତ୍ସ ହତ୍ୟାକାଣ୍ଡ, ସେଟା କେମିତି କଣ, କେମିତି ନିନ୍ଦା କରିବ?
ତ ଦେଖ, କେଉଁ ପ୍ରକାର ନିନ୍ଦା, ମାନେ ଏମିତି ନିନ୍ଦା ନାହିଁ, ମାନେ କେଉଁ ପ୍ରକାର କୁହାଯିବ, ମାନେ ଏଇଭଳିଆ ଟିକି ଟିକି କରିକି ପୁରା ମାଂସ ନାହିଁ କିଛି।
କଣ କହିବା, ପୂର୍ବ ଶତ୍ରୁତା ବୋଲି ଏ ପ୍ରକାର ହେଇଛି ବୋଲି କହିବା?
ସେମିତି କଣ ଆମେ କହିପାରିବୁ ଆଉ କ'ଣ ହେଇଥିଲା ତାଙ୍କର? କେହି ଜାଣିନାହାନ୍ତି। ଲୋକ ତ ସେ କ'ଣ ଆସିଥିଲା ଦାଣ୍ଡ ଆଡ଼େ, ସେ ତ କ'ଣ ସଉଦା କିଣି ଆସିଥିଲା, ଆଉ ତାକୁ ଆଗ ପିଟିକିରି କହିଲେ ବାଡ଼େଇଥିଲା। ଲୋକ ଦେଖିଛନ୍ତି ବହୁତ ଗାଁ ଯାକ।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।